ନବୀନ ନିବାସକୁ ଗଲେ ଆମେ ଭୁଲରେ ସୁଦ୍ଧା ଭେଟି ପାରୁନୁ। ଥରେ ଆମକୁ ଡକାଇଥିଲା ମିଶିବା ପାଇଁ, କିନ୍ତୁ ଦୁଃଖର ବିଷୟ ସେଦିନ ତ ଆମକୁ ସୁଯୋଗ ଦିଆହେଲାନି। ସେ ନବୀନ ନିବାସ ବାଟେ କବାଟ ବନ୍ଦ ଥିଲା। ପାଣ୍ଡିଆନକୁ ସମସ୍ତେ ଜୁହାର କରିକି ମୁଣ୍ଡିଆ ମାରି ମାରି ଯାଉଥାନ୍ତି। ମୁଁ ସେତେବେଳକୁ ଗୋଟେ ପ୍ରଶ୍ନ କଲି, ଆମେ ଆସିଛନ୍ତି କାହା ପାଇଁ ଆଉ ସାକ୍ଷାତ ହେଉଛି କାହା ପାଇଁ? ତ ଏଇଟା ଗୋଟେ ବହୁତ ଦୁଃଖ ଲାଗିଲା। ସେ ଦିନଠୁ ମୁଁ ଗୋଟେ ଚିନ୍ତା କଲି ଯେ ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହଁ। ସେ ଦିନଠୁ ମୁଁ ଗୋଟେ ନିଜକୁ, ମୁଁ କ'ଣ, ମୋ ଭଳିଆ ଅନେକ ଆଉ ଯେତିକି ଅଧ୍ୟକ୍ଷମାନେ ବି ଦୁଃଖ ପ୍ରକାଶ କଲେ।
ଯେଉଁ ଅଧ୍ୟକ୍ଷମାନେ ଯାଇଥିଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନଥିଲେ, ଆଜି ଆପଣମାନେ ବିଧିବଦ୍ଧ ଭାବରେ ମିଶିଛନ୍ତି ବିଜେପିରେ। ଅନ୍ୟ ସାଥୀ ଅଧ୍ୟକ୍ଷମାନଙ୍କୁ ବିଜେପିରେ ସାମିଲ ହେବା ପାଇଁ
ଇନ୍ସପାୟାର କରିବେ କି?
ନିଶ୍ଚୟ ଏଇଟା ବହୁତ welcome. ଅନ୍ୟମାନେ ବି ଲାଇନ୍ରେ ଅଛନ୍ତି। ନିଶ୍ଚୟ ମୁଁ ଗୋଟେ ଏଠି କନ୍ଧମାଳ ଜିଲ୍ଲାରେ ମୁଁ ପ୍ରଥମ ଥର ପାଇଁ ଆପ୍ଲିକେସନ୍ ସଭାପତି ମହୋଦୟଙ୍କୁ ମୁଁ ଦେଇଥିଲି, ମୁଁ ଦଳରେ ସାମିଲ କରିବାକୁ ମୋତେ ସୁଯୋଗ ଦିଆଯାଉ ଆଉ ନିହାତି ନିଃସ୍ୱାର୍ଥ ଭାବରେ ଗୋଟେ କାମ କରିବି। ୟା ପରେ ପରେ ବି ଅନେକ ଅଧ୍ୟକ୍ଷମାନେ ବି ନିଶ୍ଚୟ ଲାଇନ୍ରେ ଆସିବେ, ନିଶ୍ଚୟ ଯୋଗ ଦେବେ ଏବଂ ବିକାଶରେ ସାମିଲ ହେବେ। ସବକା ସାଥ ସବକା ବିକାଶ ସମସ୍ତଙ୍କର ଏଇଟା ନିହାତି ଅଧ୍ୟକ୍ଷମାନଙ୍କର ବି ନିହାତି ରହିବ, ମୋର ଦୃଢ଼ ବିଶ୍ୱାସ। ବହୁତ ମୁଁ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ପାଇକି ବି ଆମେ ଗୋଟେ ଗରିବର ମୁଖ୍ୟମନ୍ତ୍ରୀ, ଯିଏକି ଗୋଟେ ଆଦିବାସୀ ଲୋକ, ଯିଏକି ଓଡ଼ିଶାକୁ ଲିଡ୍ କରୁଛନ୍ତି। ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟ ଲୋକ, ବହୁତ ଖୁସି ଲାଗୁଛି। ଆଉ ଯିଏକି ମାନ୍ୟବର ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ପାଇବି ମୁଁ ବହୁତ ଖୁସି। ତ ଅନେକ କିଛି ଆଗକୁ ଆମ ବ୍ଲକର ବି ସରପଞ୍ଚ ମାନେ ବି ଆସିବେ, ସମିତି ସଭ୍ୟମାନେ ବି ଆହୁରି କେତେ ଆସିବେ, ଆହୁରି ୱାର୍ଡ଼ ମେମ୍ବର୍ସ ମାନେ ବି ଯୋଗ ଦେବେ। ଟିକାବାଲି ଗୋଟେ ବ୍ଲକରେ ଆମେ ନିଶ୍ଚୟ ଆହୁରି କିଛି ଗୋଟେ ଏମିତି ଗୋଟେ ପର୍ବ କରିବୁ ଆଉ ନିହାତି ତାହିଁରେ ଆଉ ମିଶ୍ରଣ ପର୍ବ।
କହିପାରିବା କନ୍ଧମାଳରେ ବିଜେଡି ନିଲ୍ ହେଇଯିବ?
ସେଟା ତ ସମୟ କହିବ। ଆଉ ମୁଁ ଗୋଟେ ତ ମୁଁ ସାଧାରଣ ବ୍ଲକ ଅଧ୍ୟକ୍ଷ, ମୁଁ ଏଟା ଆଉ କାହିଁ କହିପାରି, କିନ୍ତୁ ମୋ ବ୍ଲକ କଥା ନିଶ୍ଚୟ ଲିଡ୍ କଥା ମୁଁ କହିବି। ନିଶ୍ଚୟ ଆଗକୁ ଭଲ କାମ କରିବୁ। ବିଜେପି ଜିନ୍ଦାବାଦ।
ଆମର ଟିକାବାଲି ବ୍ଲକ ଅଧ୍ୟକ୍ଷ ମାନ୍ୟ ଦିଲୀପ ଭାଇ ଆଜି ସ୍ୱଇଚ୍ଛାରେ ଏଠି ସାମିଲ ହେଇଛନ୍ତି। ତାଙ୍କେ ଏଇ ଦଳର ଆଦର୍ଶ, ନୀତି ଆଦର୍ଶ ଏବଂ ଏଠିର କାର୍ଯ୍ୟଶୈଳୀକୁ ସେ ପସନ୍ଦ କରିଛନ୍ତି। ସେ କଥା ତ ଆପଣଙ୍କୁ ନିଜେ କହୁଥିଲେ, ସେ ବାବଦରେ ମୁଁ ବିଶେଷ କିଛି କହିବି ନାହିଁ। ତାଙ୍କେ ଏଇ ଦଳର ଆଦର୍ଶ, ନୀତି ଆଦର୍ଶକୁ ଭଲ ପାଇକିରି ଆଜି ଏଠି ପହଞ୍ଚିଛନ୍ତି ଏବଂ ସେ ଆବେଦନ ମଧ୍ୟ କରିଥିଲେ 2 ଦିନ ତଳେ ମୋ ପାଖରେ ଯେ ମୁଁ ଏ ଦଳରେ ସାମିଲ ହେବାକୁ ଚାହୁଁଛି। ତେଣୁ ତାଙ୍କର ଆବେଦନକୁ ଗ୍ରହଣ କରି ଆମେ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ତାକୁ ଦଳରେ ସାମିଲ କରାଇଛୁ। ତାଙ୍କ ସହିତ ବହୁତ ସମିତି ସଭ୍ୟ, ସରପଞ୍ଚ ବି ସାମିଲ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସମିତି ସଭ୍ୟ, ସରପଞ୍ଚ ଆଉ ଚେୟାରମ୍ୟାନ୍ ମାନେ ମଧ୍ୟ ସାମିଲ ହେବାର ଯୋଜନା ବି ଅଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଯଶସ୍ୱୀ ହେବ। ଏହି କାର୍ଯ୍ୟ ଚାଲିଛି ଆଉ ଆଗକୁ ଚାଲିବ। ଏହି ସ୍ରୋତରେ ସମସ୍ତେ ସାମିଲ ହେଇକରି କନ୍ଧମାଳ ଜିଲ୍ଲାର ବିକାଶକୁ ଆମେ ଆଗେଇ ନେବା।
ଲୋକମାନଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ, ଯେଉଁଟାକି ବହୁତ ବ୍ୟକ୍ତି ଏଇଠି ଆଜି ଭାରତୀୟ ଜନତା ପାର୍ଟିର ନେତା ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମ ସହିତ ଆଜି ଯୋଗ ଦେଇଛନ୍ତି, ବିକଶିତ ଭାରତବର୍ଷ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିରେ ଟିକାବାଲିର ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକିରି ସମିତି ସଭ୍ୟ 2 ଜଣ ଏବଂ ବିଭିନ୍ନ ଅଞ୍ଚଳର ଏ ବ୍ରାହ୍ମଣୀ ଗାଁର ବି ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ନେତୃବର୍ଗ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆଜି ଦଳରେ ଯୋଗ ଦେଇ ଏ ବିକଶିତ ଭାରତବର୍ଷ କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନରେ ସମସ୍ତେ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗେ।